ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଏ ଆଶ୍ୱିନ ମାସର ଦେବୀ ମାହାତ୍ମ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ରହିଛନ୍ତି ଦଶ ମହାବିଦ୍ୟା ଆଉ ଦେବୀ ତାରା। ଏ ଦଶ ମହାବିଦ୍ୟାରେ ଦେବୀ ତାରାଙ୍କର ଏ ଆଶ୍ୱିନ ମାସରେ କିପରି ଭାବରେ ପବିତ୍ର ଉପାସନା କରାଯିବ ଆଉ ସାଧନ କରିବାର ମୁଖ୍ୟ ମୁଖ୍ୟ ଅତି ସ୍ୱଳ୍ପ ଉପାୟ, ଯେଉଁ ଉପାୟ ମାଧ୍ୟମରେ ମହାମାୟୀଙ୍କର କୃପା ପାଇହେବ, ଆଜି ସେଇ କଥା ଆଉ ଗାଥା ମାଙ୍କର ଆଲୋଚନା କରାଯିବ। ଗୋପିନୀ ବାସିନୀ ଦୁଷ୍ଟ ବିନାଶିନୀ ଘର ଘର ବାଦିନୀ ହସରତେ,
ଘର ଘର ବାଦିନୀ ହସରତେ,
ଘଣ୍ଟା ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ,
ନୃତ୍ୟ ବିଳାସିନୀ ନୃତ୍ୟରତେ,
କୁଙ୍କୁମ ମର୍ଦିନୀ କୁଞ୍ଜ ସୁଲୋଚନୀ, କୁଙ୍କୁମ ମର୍ଦିନୀ କୁଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଗାନରତେ। ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ,
ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଦାନିନୀ ହେ।
କୃଷ୍ଣ ବିନୋଦିନୀ କୃଷ୍ଣ ସୁବେଶିନୀ କୋକିଳ ଭାସିଣୀ ହସରତେ,
କୋକିଳ ଭାସିନୀ ହସରତେ,
ମନ୍ଦର ବାସିନୀ ଗୌର ନିବାସିନୀ କନ୍ଦର ଭେଦିନୀ ଭାବରତେ,
କନ୍ଦର ଭେଦିନୀ ଭାବରତେ,
ବିଶ୍ୱ ନିସ୍ତାରିଣୀ ତାରିଣୀ କାରିଣୀ, ବିଶ୍ୱ ନିସ୍ତାରିଣୀ ତାରିଣୀ କାରିଣୀ ଦାମିନୀ ଧାରିଣୀ ବାରିଦତେ। ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ,
ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଦାନିନୀ ହେ,
ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଦାନିନୀ ହେ। ସିଏ ହେଉଛନ୍ତି ମାନିନୀ ପାଳିନୀ ଦାନିନୀ, ସେ ହେଉଛନ୍ତି ଦୁର୍ଗତି ତାରିଣୀ। ଇଏ ତାରା ଦଶ ମହାବିଦ୍ୟା, ଇଏ ବିଦ୍ୟା ନୁହନ୍ତି। ବିଦ୍ୟାର ସଂଜ୍ଞା କଣ? ସା ବିଦ୍ୟା ପରମା ବିଦ୍ୟା, ଯା ବିଦ୍ୟା ବିମୁକ୍ତୟେ, ଯୋଉ ବିଦ୍ୟା ମୁକ୍ତି ପ୍ରଦାନ କରେ ସେ ହେଉଛି ପରମା ବିଦ୍ୟା, ପରମାର୍ଥ ବିଦ୍ୟା। ତେଣୁ ଇଏ ଦଶ ମହାବିଦ୍ୟା ମଧ୍ୟରେ ଇଏ ଯୋଉ ଦେବୀ ରହୁଛନ୍ତି ଆଜି ମହାତାରା, ଆଉ କଣ ସେ ତାରାଙ୍କର ଅନ୍ୟ ନାମ କଣ ନା ସେ ଉଗ୍ର ତାରା। ଏ ଆଶ୍ୱିନ ମାସରେ ପାର୍ବଣରେ ଏଇ ଯୋଉ ଦଶ ମହାବିଦ୍ୟାଙ୍କର କଥା ଆଲୋଚନା ଚାଲିଛନ୍ତି ନା, ଇଏ ହେଉଛନ୍ତି ମୂଳ ବିଦ୍ୟା। ଏ ଦଶ ବିଦ୍ୟାର ଅର୍ଥ ଏ ଦଶ ଦୋଷକୁ କ୍ଷମା ଯିଏ କରିଦିଏ, ଆଉ ଦଶ ଦୋଷକୁ ଯିଏ ସୃଷ୍ଟି କରି କଣ କରିବ ନା ପାଳନ କରିବ। ଦୋଷ ନଥିଲେ, ଅନ୍ୟାୟ ନଥିଲେ ନ୍ୟାୟ ନାହିଁ, ଅକର୍ମ ନଥିଲେ କର୍ମ ନାହିଁ। ଯଦି ଦୋଷ ନାହିଁ ତାହେଲେ ନିର୍ଦ୍ଦୋଷ ମଧ୍ୟ ହେଇପାରିବ ନାହିଁ ରେ। ତେଣୁ ମହାମାୟୀ ଜଗଜ୍ଜନନୀ ଯିଏ ହେଉଛନ୍ତି ମା ସମସ୍ତଙ୍କର, ସେ ପ୍ରଥମେ କଣ କରେ ରେ ଧନ? ସେ ଆଗ ପୁତ୍ର ଯାହା କରୁ, ସନ୍ତାନ ଯାହା କରୁ ସହିଯାଏ, ଅର୍ଥାତ୍ ଦୋଷକୁ ଦେଖିବ, ତାପରେ କଣ କରିବ ନା ପାଳିବ ତାକୁ, ଏ ଦୋଷରୁ କେମିତି ତୁ ନିବୃତ୍ତ ହବୁ। ତାପରେ ଯଦି ନ ମାନିବ ମା କଣ କରିବ? ମା ଦେଖେଇବ ବଡ଼ ବଡ଼ ଆଖି, ଅର୍ଥାତ୍ ତାଡ଼ନ କରିବ। ତାଡ଼ନରୁ ଯଦି ନ ମାନିଲେ ଆପଣ କଣ କରିବେ? କାନ ଧରି ଉଠୁ ବସ, କାନ ଧରି ଉଠୁ ବସ। ଏ ମା ଦଣ୍ଡ ଦିଅନ୍ତି। ତେଣୁ ମା, ଏ ମାଙ୍କୁ ଅପୂର୍ବ ଭାବରେ ସପ୍ତଶତୀ ଚଣ୍ଡୀ ପ୍ରମାଣ କରିଲେ।
ଇଏ ମା ମୂଳ ବିଦ୍ୟା ହେଉଛନ୍ତି କିଏ ନା ଇଏ ତାରା, ଆଉ ଇଏ ପୁଣି ନୀଳ ସରସ୍ୱତୀ, ଆଉ ଇଏ ପୁଣି ଏକ ଜଟା। ଆଶାସୁରାସି ଭବଦଙ୍ଗବଲ୍ଲୀ ଭାସୈ ବଦାସି କୃତଦୁଗ୍ଧ ସିନ୍ଧୁಂ ମନ୍ଦାତସ୍ମିତୈରିନି ଧିତସାରଦେନ୍ଦୁ ବନ୍ଦେ ରବିନ୍ଦା ଶନସୁନ୍ଦରୀ ତ୍ୱା। ହେ ମା ଜଗଦମ୍ବା, ସମସ୍ତ ମନୁଷ୍ୟର ଆଶାକୁ ତୁ ହିଁ ପୂରଣ କରୁଲୋ ମା ତାରା। ଆଜି ହେ ମା, ତୁ ମଧ୍ୟ କରୁଣାର ସାଗର, ତୁ ଦୟାର ସାଗର। ଇଏ ମା ଅପୂର୍ବ ଭାବରେ ଯୋଉ ଶଙ୍କର ଭଗବାନଙ୍କୁ ସ୍ତନରେ ଦୁଗ୍ଧ ପାନ କରେଇଥିଲେ, ସେ ଆଉ କେହି ନୁହନ୍ତି, କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। କାହିଁକି ହେ ମା ଉଗ୍ରତାରା, ହେ ମା ତାରା, ସେଦିନ ସମୁଦ୍ର ମନ୍ଥନର ସମୟ, ସେ ସମୁଦ୍ର ମନ୍ଥନ ସମୟରେ ସେ ମହାମାୟୀ ଜଗଦମ୍ବାଙ୍କୁ ଅପୂର୍ବ ଭାବରେ ଯୋଉ ଅନ୍ୟାୟ ଅତ୍ୟାଚାର ମା ଦେଖିଥିଲେ ସେଦିନ, ଏଇ ଯୋଉ ମହାମାୟୀ ଜଗଜ୍ଜନନୀଙ୍କୁ ନ ପଚାରି ଏ ସମୁଦ୍ର ମନ୍ଥନ କାର୍ଯ୍ୟକ୍ରମ ଚାଲିଥିଲା, ତାର ପରିଣାମ ଆଜି ଶଙ୍କର ଭଗବାନ ଭୋଗୁଛନ୍ତି। ଇଏ ତ ଅମୃତ ବାହାରିବ କି ବିଷ ବାହାରିବ ତା ଆଲୋଚନା ହେଇନଥିଲା। ସମୁଦ୍ର ମନ୍ଥନ ହେଲା, ମୁଖପଟେ ରହିଲେ ରାକ୍ଷସ, ଲାଞ୍ଜ ପଟେ ରହିଲେ ଦେବତା। ଇଏ ନାରାୟଣଙ୍କ ଆଜ୍ଞାରେ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେ ନାରାୟଣ ନିଜେ ଆଜି ଏ ମଙ୍ଗ ଧରିଛନ୍ତି। କାହିଁକି? ଭଗବାନ ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଏ ସଂସାରର ହଳାହଳ ଅମୃତକୁ ଯଦି ଗ୍ରହଣ କରିପାରୁଛନ୍ତି, ହଳାହଳର ଇଏ ସମଗ୍ର ବିଶ୍ୱରେ ଯଦି ଅମୃତ ତାଙ୍କରି ସନ୍ତାନ, ଇଏ ବିଷ ମଧ୍ୟ ତାଙ୍କରି ସନ୍ତାନ ନା? ତେବେ ଇଏ ବିଷକୁ ଆଉ ହରଣ କରିପାରିଲେ ନାହିଁ। ସମୁଦ୍ର ମନ୍ଥନ ହେଇଗଲା। ମନ୍ଥନରୁ ପ୍ରଥମେ ବାହାରୁଛନ୍ତି କ'ଣ ନା କାଳ ନେମି ବିଷ। ଯୋଉ ବିଷର ପ୍ରଭାବ ଏତେ ଜୋର, ନା ସେଠି ଦେବତା ରହିପାରିଲେ ନା ସେଠି ରାକ୍ଷସ ରହିପାରିଲେ। ରାକ୍ଷସ ଚାଲିଲେ ତ୍ରାହିମାମ ତ୍ରାହିମାମ କରି କୋଉଠିକୁ ନା ଶୁକ୍ରାଚାର୍ଯ୍ୟଙ୍କ ପାଖକୁ। କିଛି ଆଉ ଭଲ ମନ୍ଦ ବିଚାର ନାହିଁ। ଏପଟେ ଦେବତା ମାନେ ଚାଲିଲେ କୋଉଠିକୁ ନା ନାରାୟଣଙ୍କ ପାଖକୁ। କାରଣ ବିପଦ ପଡ଼ିଲେ ଡାକନ୍ତି କ'ଣ? ନାରାୟଣ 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 ତ୍ରାହି ମାମ, ନାରାୟଣ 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 ରକ୍ଷ ମାମ।
ନାରାୟଣ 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 ତ୍ରାହି ମାମ, ନାରାୟଣ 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 ରକ୍ଷ ମାମ।
ନାରାୟଣ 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 ତ୍ରାହି ମାମ, ନାରାୟଣ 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 ରକ୍ଷ ମାମ।
ନାରାୟଣ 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 ତ୍ରାହି ମାମ, ନାରାୟଣ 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 ରକ୍ଷ ମାମ।
ବୋଲିଏ ଭକ୍ତବତ୍ସଲ ଭଗବାନ କି।
ନାରାୟଣ ତ୍ରାହି ମାମ, ନାରାୟଣ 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 ରକ୍ଷ ମାମ।
ତେଣୁ ଏ ବିପଦ ସମୟରେ ପହଞ୍ଚିଲେ ନାରାୟଣଙ୍କ ପାଖରେ ତ୍ରାହିମାମ ତ୍ରାହିମାମ ତ୍ରାହିମାମ। ନାରାୟଣଙ୍କ ପାଖରେ ଯେତେବେଳେ ପହଞ୍ଚନ୍ତି କିଏ ନାଇଁ, ସମଗ୍ର ଦେବତା ମାନେ ଏ ସମୁଦ୍ର ମନ୍ଥନର କଥା ଆଉ ଗାଥାକୁ ଆଲୋଚନା କରୁଛନ୍ତି। ଏ ସମୁଦ୍ର ମନ୍ଥନରୁ ହଳାହଳ ବିଷ ବାହାରିଛି, ଏ ବିଷର ପ୍ରଭାବ ଏତେ ଜୋର, ଏତେ ପ୍ରଖର, ସେଠି କେହି ରହିବା ସମ୍ଭବପର ନୁହେଁ।
ଯାହାର ପ୍ରଭାବରେ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ଜୀବ ଜଗତ କ'ଣ ହେଉଛନ୍ତି ନା ବିପଦାମୁଖୀ। ଆଉ କେହି ରହିବେ ନାହିଁ, ସମସ୍ତେ ଚାଲିଯିବେ, ମରିଯିବେ। ଏପଟେ ପ୍ରଭୁ ନାରାୟଣ ମଧ୍ୟ ହାତ ଯୋଡ଼ିଦେଲେ, କହିଲେ ଏ ହଳାହଳ କାଳନେମି ବିଷକୁ ମୋ ପାଖରେ କ୍ଷମତା ନାହିଁ ଏ ହଳାହଳ ବିଷକୁ ହରଣ କରିବାର। ତେବେ କ'ଣ କରିବେ ନା ନାରାୟଣ ଆଜି ଦେବତାମାନଙ୍କୁ ଉପଦେଶ ଦଉଛନ୍ତି, ତୁମେ କାହା ପାଖରେ ଶରଣ ପଶ ନା ସ୍ୱୟଂ ଶଙ୍କର ଭଗବାନଙ୍କ ପାଖରେ ଶରଣ ପଶ। ସମସ୍ତେ ଚାଲିଲେ, କ'ଣ ଡାକୁଛନ୍ତି? ଆପଣମାନେ ମଧ୍ୟ ଏ ଆଶ୍ୱିନ ମାସରେ, ପାର୍ବଣ ମାସରେ ମା ତାରାଙ୍କର ସହିତ ଆଜି ମହାପ୍ରଭୁ ଶଙ୍କର ଭଗବାନଙ୍କ ସ୍ତୁତି ମଧ୍ୟ ଗାନ କରନ୍ତୁ। କ'ଣ? ଜଟା କଟାହ ସଂଭ୍ରମ ଭ୍ରମ ନିଲିମ୍ପ ନିର୍ଜରି ବିଲୋଳ ବିଚି ବଲ୍ଲାରୀ ବିରାଜମାନ ମୂର୍ଧନି ଧଗ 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 ଜ୍ୱଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତିପତି କ୍ଷଣଂ ମମ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଏହି ମନ୍ତ୍ରକୁ ଜପନ କରି କରି ଦେବତା ମାନେ ଯେତେବେଳେ ପହଞ୍ଚି ଯାଉଛନ୍ତି ନା, ଏବଂ ଗୁହାରି ପଡୁଛନ୍ତି, ହେ ମଣିମା, ହେ ମହାପ୍ରଭୁ, ଏ ବିପଦରୁ ଆମକୁ ଉଦ୍ଧାର କରନ୍ତୁ। ଏ ବିଷକୁ, କାଳନେମି ବିଷକୁ ହରଣ କରିବାର କ୍ଷମତା ଆଉ କାହା ପାଖରେ ନାହିଁ। ମହାପ୍ରଭୁ କ'ଣ ନା ଭୋଳା ଶଙ୍କର ମହାପ୍ରଭୁ, ତାଙ୍କୁ ଯିଏ ଭକ୍ତିର ସହିତ ଆଖିର ଅଶ୍ରୁଧାରରେ ଯିଏ ଥରେ ଡାକିଦିଏ ଓಂ ନମଃ ଶିବାୟ, ପଞ୍ଚାକ୍ଷର ମନ୍ତ୍ରକୁ ଯିଏ ଏକମାତ୍ର ଗୋଟିଏ ପଦ ତାକୁ ଯଦି ବର୍ଣ୍ଣନା ଜପ କରିଦେଲା ନା, ବର୍ଣ୍ଣନା କରିଦେଲା ନା, ଲେଖିଦେଲା ନା, ମହାପ୍ରଭୁ ପ୍ରୀତ ହେଇଯାଆନ୍ତି। ଇଏ ହେଉଛି ପଞ୍ଚାକ୍ଷରୀ ମନ୍ତ୍ର। ମହାପ୍ରଭୁ ଆଉ ରହିପାରିଲେନି କୈଳାସ ପର୍ବତରେ, ସମୁଦ୍ର ମନ୍ଥନର ଜାଗାକୁ ଆସିଲେ ଏବଂ ଇଏ ଯୋଉ ହଳାହଳ କାଳନେମି ବିଷକୁ ହରଣ କରିଲେ, ନିଜେ ପିଇଦେଲେ, ମୋ ଜୀବନ ପଛେ ନର୍କେ ପଡ଼ିବୁ, ଏ ଜଗତଟା କେମିତି ଉଦ୍ଧାର ହେଇଯାଉ। ଧାର୍ମିକ ବ୍ୟକ୍ତିର ଲକ୍ଷଣ ସେୟା, ସାଧୁର ଲକ୍ଷଣ ସେୟା। ଆଉ ଦେବତା ଦେଇକରି ଯିଏ ବତାଏ, ଆଗ ସେ ଦେଇଦେଲେ, ସବୁ କିଛି ଦେଇଦେଲେ। ନିଜର ଏ ଅପୂର୍ବ ତପସ୍ୟା ବଳରେ ଏ ହଳାହଳ କାଳନେମି ବିଷକୁ ହରଣ କରିଲେ ମହାପ୍ରଭୁ ଶଙ୍କର। ଦେଖନ୍ତୁ, ଏ ଦାର୍ଶନିକ କ୍ଷେତ୍ରକୁ ଆପଣ ବିଚାର କରନ୍ତୁ। ଯୋଉ ମହାପ୍ରଭୁ ପରଂ ବ୍ରହ୍ମ ଦୟାଳୁ ଠାକୁର ଏ ବିଷକୁ ଆମର ହରଣ କରୁଛନ୍ତି, ସେ ମହାପ୍ରଭୁ ଆମକୁ କେତେ ଭଲ ନ ପାଆନ୍ତି ନା। ଆମେ ଯେତେବେଳେ ଇହ ତ୍ୟାଗ ସମ୍ବତ୍ସରଣ କରୁ, ଏ ସଂସାରରୁ ବିଦାୟ ନଉନା, ଭଗବାନ ସେତେବେଳେ କୋଉଠି ଥାନ୍ତି ନା ଆମର ଶରୀରରେ ଯେତେବେଳେ ପ୍ରାଣ ନଥାଏ ନା, ଆମେ ଯଦି ଗୋଟିଏ ଥର ଆମ ଜୀବନରେ ରାମ ନାମ ଜପି ଦେଇଥିବା ନା, ମହାପ୍ରଭୁ ଆମ ଶରୀରରେ ବିଜେ କରନ୍ତି ଏବଂ ଏ ଶରୀର ଭିତରେ ଯୋଉ ଅଗ୍ନି ଚିତାଗ୍ନି ମୁଖରେ ଲାଗେ ନା, ମହାପ୍ରଭୁ ନିଜେ କ'ଣ କରନ୍ତି ନା ଏ ଶରୀରର ସମସ୍ତ ପାପକୁ ହରଣ କରିଦିଅନ୍ତି ନା। ଆଉ ହରଣ କରିସାରିଲା ପରେ ଯଦି ଆଉ କିଛି ଆମର ଦୋଷ ତ୍ରୁଟି ଥାଏ, ତାକୁ ମଧ୍ୟ ମାର୍ଜନ କରନ୍ତି ଏବଂ ଶେଷରେ ଆମେ କ'ଣ କରୁ ନା ପୂର୍ଣ୍ଣ ବ୍ରହ୍ମରେ ଲୀନ ହଉ। ତେଣୁ ଏ ଭଗବାନ ଶଙ୍କର ଅପୂର୍ବ ଭାବରେ ଦୟାଳୁ ଠାକୁର ସମସ୍ତ ବିଷ ତ ହରଣ କରିସାରିଛନ୍ତି। ତେବେ ଏ ବିଷର ଜ୍ୱାଳା ଏତେ ପ୍ରଖର ହେଇଛି, ମହାପ୍ରଭୁ ଧୀରେ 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 ଦୁର୍ବଳ ହେଇ ପଡୁଛନ୍ତି କାଳନେମି ବିଷର ପ୍ରଭାବରେ। କିଏ କେତେ ପ୍ରକାର ଭାବରେ ମହାପ୍ରଭୁଙ୍କ ସେବା କରିଛନ୍ତି, କିନ୍ତୁ ଇଏ ଜଗତ ଜନନୀ ଯିଏ ମହାପ୍ରଭୁ ଶଙ୍କରଙ୍କୁ ସଦା ସର୍ବଦା ଧ୍ୟାନ କରନ୍ତି ତ ନୁହେଁ, ତପସ୍ୟା କରନ୍ତି, ପୁନର୍ବାର ଇଏ ସଂସାର ଭିତରେ ଶ୍ରେଷ୍ଠ ଭଗବାନଙ୍କୁ ଯିଏ ସଦା ସର୍ବଦା ଭଲ ପାଆନ୍ତି, ଦେଖନ୍ତୁ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆଦ୍ୟା ଦେବୀ ଅଷ୍ଟଶକ୍ତି ଯାହା ଭିତରେ ଜାଗ୍ରତ ହେଇଥିଲା। କଣ କରୁଛନ୍ତି ନା ଭଗବାନ ଶଙ୍କର ଆଉ ଦେବୀ ଏ ଅଷ୍ଟଶକ୍ତି ଯାହା ଭିତରେ ପ୍ରବେଶ ହେଇଛନ୍ତି ଆଦ୍ୟା ଦେବୀ, ତାଙ୍କର ଏ ଶକ୍ତିର ପ୍ରଭାବରେ ଏ ଭଗବାନ ଶଙ୍କରଙ୍କୁ ବାଲ୍ୟ ଅବସ୍ଥାକୁ ନେଇ ଆସିଛନ୍ତି, ଛୋଟ ପିଲାଟିଏ କରିଦେଉଛନ୍ତି ଏବଂ ତାଙ୍କର ସ୍ତନରୁ କ୍ଷୀର ଦଉଛନ୍ତି, ଦୁଗ୍ଧ ଦଉଛନ୍ତି। ଅର୍ଥାତ୍ ଇଏ ଦୁଗ୍ଧ ପିଇଲେ ଏ ବିଷର ପ୍ରଭାବ ଟିକେ ମାତ୍ର କମିବ, ଧୀରେ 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 ସମଗ୍ର ବିଷର ପ୍ରଭାବ କମିଯିବ। ତେଣୁ ମା କଣ କରିଲେ ନା ଭଗବାନ ଶଙ୍କରଙ୍କୁ ଏଠି ଦୁଗ୍ଧପାନ କରୁଛନ୍ତି ବିଷର ପ୍ରଭାବ କମିବା ପାଇଁ। ଯେତେବେଳେ ଏ ବିଷର ଜ୍ୱାଳା ମହାମାୟୀ ହରଣ କରୁଛନ୍ତି, ମାଙ୍କର ବର୍ଣ୍ଣ ହେଇଗଲା କଣ ନା ନୀଳବର୍ଣ୍ଣ ବୋଲି ଏ ମା ତାରା ରାଣୀ ଠାକୁରାଣୀ କି। ତେଣୁ ଇଏ ଦଶ ମହାବିଦ୍ୟାରେ ଇଏ ହେଉଛନ୍ତି ଦ୍ୱିତୀୟ ବିଦ୍ୟା, ଯିଏ ହେଉଛନ୍ତି ତାରା। ଏଇ ତାରା କେବଳ ଇଏ ଶଙ୍କର ଭଗବାନଙ୍କର ବିଷକୁ ହରଣ କରିନାହାନ୍ତି ମ, ଇଏ ତାରା କିଏ ନା ଦେବୀ ତାରା ଆପଣଙ୍କର ଆଠ ସ୍ୱରୂପର ସମୂହକୁ ନିର୍ମାଣ କରିଛନ୍ତି। ଇଏ କିଏ ନା ତାରା, ଉଗ୍ର ତାରା, ମହୋଗ୍ର ତାରା, ବଜ୍ର ତାରା, ନୀଳ ତାରା, ସରସ୍ୱତୀ, ଭଦ୍ରକାଳୀ ଆଉ କାମେଶ୍ୱରୀ। ଦେଖନ୍ତୁ, ମା ହଉଛି ଏକ, କିନ୍ତୁ ସ୍ୱରୂପ ହଉଛନ୍ତି ଭିନ୍ନ। ଇଏ ଦଶ ମହାବିଦ୍ୟାରେ ଇଏ ତାରାଙ୍କର ଏ ଯୋଉ ଆଠଟି ସ୍ୱରୂପ ଆପଣମାନେ ସନ୍ଦର୍ଶନ କରିଲେ, ସ୍ୱତନ୍ତ୍ର ତନ୍ତ୍ର ଅନୁସାରେ ଦେବୀ ତାରାଙ୍କର ଯଦି ଉତ୍ପତ୍ତି କଥା ଆମେ ଆଲୋଚନା କରିବା, ମେରୁ ପର୍ବତର ପଶ୍ଚିମ ଭାଗ ଛୋଲନା ନଦୀ ତଟ ପ୍ରଦେଶରେ ଏ ମା ତାରାଙ୍କର ଉତ୍ପତ୍ତି ହେଇଥିଲା। ମହାକାଳ ସଂହିତା ଅନୁସାରେ ଦେବୀ ଚୈତ୍ର ଶୁକ୍ଳ ଅଷ୍ଟମୀ, ଯାହାକୁ ଆମେ ତାରା ଅଷ୍ଟମୀ ବୋଲି କହୁ, ଏହି ଦିନକୁ ମଧ୍ୟ ଦେବୀଙ୍କର ଉତ୍ପତ୍ତି କୁହାଯାଏ। ଏ ତାରାଙ୍କର ଏ ଯେଉଁ ଆମେ ଆଠଟି ସ୍ୱରୂପ କଥା ଆମେ ଆଲୋଚନା କରିଲେ, ଏ ଆଠଟି ସ୍ୱରୂପ କେତେବେଳେ ଆବିର୍ଭୂତ ହେଲେ ନା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ଆହା, ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗରେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଅବତରଣ କରିଛନ୍ତି କଣ ପାଇଁ? ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କାରଣ ଭଗବାନ ଏ ଧରାପୃଷ୍ଠକୁ ଅବତରଣ କରନ୍ତି କଣ ପାଇଁ ନା ସାଧୁ ସନ୍ଥମାନଙ୍କୁ କୋଳେଇ ନେବା ପାଇଁ। ଇଏ ହେଉଛି ଲୀଳାମୟ ପୁରୁଷଙ୍କର ଅପୂର୍ବ ଲୀଳା। ସେ ଭଗବାନ କିଏ? ସେ ରାମ କିଏ? ସେ ରାମ ଆଉ କେହି ନୁହନ୍ତି, ସେ କିଏ? ତୁଳସୀ ଦାସ କଲମ କରିଲେ କଣ? ଜୋଇ ରାମା ସୋଇ ଜଗଦୀଶା, ଦିନହି କେ ଅନ୍ତ ନ ପାବଇ ସୀସା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଉ କଣ ତୁଳସୀ ଦାସ ପୁନର୍ବାର କଲମ କରୁଛନ୍ତି, ମଙ୍ଗଳ ଭବନୟ ଅମଙ୍ଗଳ ହାରେ, ତପରୁଷୁ ଦଶରଥ ଅଜିର ବିହାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ ଏଇ ହେଉଛନ୍ତି ପ୍ରଭୁ ଶ୍ରୀରାମ, ଆସିଛନ୍ତି ମଙ୍ଗଳକାରକ, ମଙ୍ଗଳ କରିବା ପାଇଁ, ସାଧୁ ସନ୍ଥ ମାନଙ୍କୁ ରକ୍ଷା କରିବା ପାଇଁ। ଇଏ ଯେତେବେଳେ ଇଏ ରାବଣ ସହିତ ଯୁଦ୍ଧ ହେଇଛନ୍ତି, ରାବଣ ଦୈତ୍ୟ ମହାସୁରକୁ ବିନାଶ କରିବେ କେମିତି ନା ଏଇ ତାରାଙ୍କର ଧ୍ୟାନ କରିଥିଲେ। 10 ଦିନ କାଳ ଏଇ ତାରାଙ୍କର ସାଧନା କରିଥିଲେ। ଆଉ ତାରାଙ୍କ ଠାରୁ ଯୋଉ ଶକ୍ତି ପାଇଥିଲେ ନା, ସେଇ ବିଦ୍ୟା ବଳରେ, ବୁଦ୍ଧି ବଳରେ ରାବଣକୁ ବଳରେ ମାରି ହେବ ନାହିଁ, ବିଦ୍ୟା ଓ ବୁଦ୍ଧି ବଳରେ ଧ୍ୱଂସ କରିଥିଲେ। ଇଏ ତାରା ଭଗବାନ ଶଙ୍କର କହୁଛନ୍ତି, ଆଦି କାଳରେ ତୁମର ଏ ଭୟଙ୍କର ରୂପ ରାବଣର ମଧ୍ୟ ବିନାଶ କରିଛନ୍ତି। ସେଇ ଭୟଙ୍କର ରୂପ ହେଉଛନ୍ତି ତାରା। ଏ ତାରାଙ୍କର ଅନ୍ୟ ନାମ ହେଉଛି ଲମ୍ବୋଦରୀ। ଭଗବାନ ରାମ ଶଙ୍କରଙ୍କର ଇଏ ହେଉଛନ୍ତି ବିଧ୍ୱଂସକ ଶକ୍ତି। ତାରା ମହାବିଦ୍ୟାକୁ ପ୍ରଥମେ ସାଧନା କରିଥିଲେ କିଏ ନା ବଶିଷ୍ଠ। ଜଳଚିତାରେ ଶବ ଉପରେ ପ୍ରତ୍ୟାଳ ମୁଦ୍ରାରେ ମା ଅବସ୍ଥାନ କରୁଛନ୍ତି। ତେଣୁ ଏ ତାରାଙ୍କର ଗୋଟିଏ ସୁନ୍ଦର ମନ୍ତ୍ର ଆପଣମାନେ ମନେ ରଖନ୍ତୁ ଏବଂ ଏଇ ପାର୍ବଣ ସମୟରେ ଆପଣ ମଧ୍ୟ ଘରେ ସାଧନ କରନ୍ତୁ ବା ଜପନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଓମ୍ ହ୍ରିଂ ସ୍ତ୍ରୀଂ ହୁଂ ଫଟ୍, ଓମ୍ ହ୍ରିଂ ସ୍ତ୍ରୀଂ ହୁଂ ଫଟ୍, ଏ ମନ୍ତ୍ରକୁ ଜପନ କରନ୍ତୁ। ଆପଣଙ୍କ ସନ୍ତାନ ସନ୍ତତି ଯଦି ବିଦ୍ୟାବାନ ହେବାକୁ ଚାହୁଁଛନ୍ତି, ଯଶସ୍ୱୀ ହେବାକୁ ଚାହୁଁଛନ୍ତି, ତେବେ ଏ ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ରାତ୍ରିରେ ଶୋଇଲା ବେଳକୁ 21 ଥର ମନ୍ତ୍ର ଜପନ କରନ୍ତୁ, ଆଉ ପ୍ରାତଃ ସମୟରେ ଉଠିଲା ବେଳକୁ 51 ଥର ମନ୍ତ୍ର ଜପନ କରନ୍ତୁ। ଦେଖିବେ କି ଅପୂର୍ବ ମହିମା ତାରାଙ୍କର। ଆଜି ତ ସମୟ ହେଇଗଲାଣି, ସମୟ ସେପଟେ ନିର୍ଦ୍ଦେଶ ଦେଲେଣି। ଆମେ ଏଇ ତାରା ମାଙ୍କୁ ଏଇଠାରେ ହିଁ ବିନମ୍ର ଭାବରେ ପ୍ରଣାମ ଜଣାଇ ଆମେ ଦେବୀ ମାହାତ୍ମ୍ୟକୁ ବିରାମ ଦଉଛୁ। ଜୟ ମା ତାରା।
ଜୟ ମା ତାରା।